ହାତୀପଲ ମଧ୍ୟରୁ ଅଲଗା ହୋଇ ଏକ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଚଳାଇଛି ଆତଙ୍କ। ଟାଙ୍ଗୀ ବନାଞ୍ଚଳରେ ମୋଟ 25 ଗୋଟି ଛୋଟ ବଡ଼ ହାତୀ ଥିବାବେଳେ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଖାଦ୍ୟ ଲୋଭରେ ଦଳରୁ ବାହାରି ଆସି ଗାଁ ଗଣ୍ଡାରେ ଚଳାଇଛି ଦମନଲୀଳା। ସେହି ଦନ୍ତା ହାତୀଟି ଆଜି ସନ୍ଧ୍ୟାରେ ପଟିଆ ଜଙ୍ଗଲରୁ ବାହାରି ଆସି 16 ନମ୍ବର ଜାତୀୟ ରାଜପଥ କଏଟପଲା ଛକ ଉପରେ ପ୍ରାୟ ଅଧଘଣ୍ଟା ଧରି ଛିଡ଼ା ହୋଇ ରହିଥିଲା। ଫଳରେ ପଛକୁ ଯାଇ ପୁଣି ରାସ୍ତା ଉପରକୁ ପଳାଇ ଆସି ଛିଡ଼ା ହୋଇ ରହୁଥିଲା। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଏନେଇ ଖବର ପାଇ ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପ୍ରଚେଷ୍ଟା ପରେ ବନ କର୍ମଚାରୀମାନେ ଦନ୍ତା ହାତୀକୁ ନିକଟସ୍ଥ ଜରିପୁଟ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ଏହି ବନ କର୍ମଚାରୀଙ୍କ ମଧ୍ୟରେ ଫରେଷ୍ଟର ଗୋଲାପ ସେଠୀ, ଗାର୍ଡ ବିକ୍ରମ କେଶରୀ ଜଗଦେବ, ଧନେଶ୍ୱର ଭୁଜବଳ, ଦେବେନ୍ଦ୍ରନାଥ ମିଶ୍ର, ମିଟୁ ଦୋରା, ସାରଙ୍ଗ ପାତ୍ର, ଦୀପକ ରାୟ ପ୍ରମୁଖ ଅକ୍ଳାନ୍ତ ପରିଶ୍ରମ କରି ଦନ୍ତାହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଏହାପରେ ଜାତୀୟ ରାଜପଥରେ ଗାଡ଼ିମଟର ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।